ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣମ୍ ତୃତୀୟ ସ୍କନ୍ଧଃ ଅଥ ସପ୍ତମୋऽଧ୍ୟାୟଃ। ଭଗବାନଙ୍କର ଲୀଳାବତାର ଚରିତ। ବ୍ରହ୍ମା କହିଲେ, ପ୍ରଳୟ ଜଳରେ ବୁଡ଼ି ଯାଇଥିବା ପୃଥିବୀକୁ ଉଦ୍ଧାର କରିବା ନିମନ୍ତେ ଅନନ୍ତ ଭଗବାନ ସକଳ ଯଜ୍ଞମୟ ବରାହ ଶରୀର ଧାରଣ କରିଥିଲେ। ଜଳ ଭିତରେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆଦିଦୈତ୍ୟ ହିରଣ୍ୟାକ୍ଷ ମାଡ଼ି ଆସିଲା। କିନ୍ତୁ ଇନ୍ଦ୍ର ଯେପରି ବଜ୍ର ଦ୍ୱାରା ପର୍ବତମାନଙ୍କର ପକ୍ଷ କାଟି ଦେଇଥିଲେ, ବରାହ ଭଗବାନ ସେହିପରି ନିଜ ଦନ୍ତରେ ତାକୁ ଖଣ୍ଡ ବିଖଣ୍ଡ କରିଦେଇଥିଲେ। ପୁଣି ସେହି ପ୍ରଭୁ ରୁଚି ନାମକ ପ୍ରଜାପତିଙ୍କ ପତ୍ନୀ ଆକୁତିଙ୍କ ଗର୍ଭରୁ ସୁଯଜ୍ଞ ରୂପରେ ଅବତାର ଗ୍ରହଣ କରିଥିଲେ। ସେହି ଅବତାରରେ ସେ ଦକ୍ଷିଣା ନାମ୍ନୀ ପତ୍ନୀଙ୍କଠାରୁ ସୁଯମ ନାମକ ଦେବତାମାନଙ୍କୁ ଉତ୍ପନ୍ନ କରିଥିଲେ ଓ ତ୍ରିଲୋକର ବଡ଼ ବଡ଼ ସଙ୍କଟ ହରଣ କରିଥିଲେ। ତେଣୁ ସ୍ୱୟମ୍ଭୁବ ମନୁ ତାଙ୍କୁ ହରି ନାମରେ ସମ୍ବୋଧନ କରିଥିଲେ। ହେ ନାରଦ, କର୍ଦ୍ଦମ ପ୍ରଜାପତିଙ୍କ ଗୃହରେ ଦେବହୂତିଙ୍କ ଗର୍ଭରୁ ଭଗବାନ 9 ଜଣ ଭଉଣୀଙ୍କ ସହିତ କପିଳ ରୂପରେ ଅବତାର ଗ୍ରହଣ କରିଥିଲେ। ସେ ତାଙ୍କ ମାତାଙ୍କୁ ଆତ୍ମଜ୍ଞାନ ଉପଦେଶ ଦେଇଥିଲେ, ଯାହାଫଳରେ ଦେବହୂତିଙ୍କ ହୃଦୟରେ ସକଳ ମଳ ବା ତ୍ରିଗୁଣଜନିତ ସକଳ ଆସକ୍ତି ଧୋଇ ହୋଇଗଲା ଏବଂ ସେ କପିଳ ଭଗବାନଙ୍କର ବାସ୍ତବିକ ସ୍ୱରୂପରେ ଏକାକାର ହୋଇଗଲେ। ମହର୍ଷି ଅତ୍ରି ଭଗବାନଙ୍କୁ ପୁତ୍ର ରୂପେ ପାଇବାକୁ ଚାହିଁଥିଲେ। ତାଙ୍କ ଉପରେ ପ୍ରସନ୍ନ ହୋଇ ଦିନେ ଭଗବାନ ତାଙ୍କୁ କହିଲେ, ମୁଁ ନିଜେ ନିଜକୁ ଆପଣଙ୍କୁ ଦେଇଦେଲି। ଏହିପରି ଭାବରେ ନିଜକୁ ଦାନ କରି ଅବତାର ଗ୍ରହଣ କରିବାରୁ ଭଗବାନଙ୍କର ନାମ ଦତ୍ତ ବା ଦତ୍ତାତ୍ରେୟ ହୋଇଗଲା। ତାହାଙ୍କର ଚରଣ କମଳର ପରାଗରେ ନିଜ ଶରୀରକୁ ପବିତ୍ର କରିଦେଇ ରାଜା ଯଦୁ ଓ ସହସ୍ରାର୍ଜୁନ ପ୍ରକୃତି ଯୋଗ ଦ୍ୱାରା ଭୋଗ ଆଉ ମୋକ୍ଷ ଉଭୟ ସିଦ୍ଧି ପାଇଥିଲେ। ହେ ନାରଦ, ସୃଷ୍ଟିର ଆରମ୍ଭ କାଳରେ ମୁଁ ବିବିଧ ଲୋକ ରଚନା କରିବାର ଇଚ୍ଛା ରଖି ତପସ୍ୟା କରିଥିଲି। ମୋର ସେହି ଅଖଣ୍ଡ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ସନ ନାମରେ ଯୁକ୍ତ ହୋଇ ସନକ, ସନନ୍ଦନ, ସନାତନ ଓ ସନତ କୁମାର ରୂପରେ ଅବତାର ଗ୍ରହଣ କଲେ। ସନ ଶବ୍ଦର ଅର୍ଥ ହେଉଛି ତପ। ପ୍ରଳୟ ହେତୁ ଋଷିମାନେ ପୂର୍ବକଳ୍ପର ଆତ୍ମଜ୍ଞାନ ସବୁ ଭୁଲି ଯାଇଥିଲେ। ଏହି ଅବତାରରେ ସେ ସେମାନଙ୍କୁ ସେହି ଭୁଲି ଯାଇଥିବା ଆତ୍ମଜ୍ଞାନ ଉପଦେଶ ଦେଲେ। ତା ଫଳରେ ସେମାନେ ତତ୍କ୍ଷଣାତ୍ ନିଜ ନିଜ ହୃଦୟରେ ପରମ ତତ୍ତ୍ୱର ସାକ୍ଷାତକାର ଲାଭ କରିଥିଲେ। ଧର୍ମଙ୍କ ପତ୍ନୀ ତଥା ଦକ୍ଷଙ୍କ କନ୍ୟା ମୂର୍ତ୍ତିଙ୍କ ଗର୍ଭରୁ ଭଗବାନ ନର ଓ ନାରାୟଣ ଏହିପରି ଦୁଇ ଋଷି ରୂପେ ଅବତରିତ ହୋଇଥିଲେ। ନର ଓ ନାରାୟଣଙ୍କର ମହିମା ଯେପରି ଥିଲା, ସେମାନଙ୍କ ତପସ୍ୟାର ପ୍ରଭାବ ମଧ୍ୟ ସେହିପରି ହୋଇଥିଲା। ସେମାନଙ୍କର ତପସ୍ୟା ଭାଙ୍ଗିବା ଲାଗି ଇନ୍ଦ୍ର କାମଦେବଙ୍କ ସେନା ସମେତ ଅପ୍ସରାମାନଙ୍କୁ ପଠାଇଥିଲେ। କିନ୍ତୁ ସେମାନେ ତାଙ୍କ ସମ୍ମୁଖକୁ ଯିବା ମାତ୍ରେ ନିଜ ନିଜ ସ୍ୱଭାବ ହରାଇ ବସିଥିଲେ। ସେମାନେ ସେଇମାନଙ୍କର ହାବଭାବ ଦ୍ୱାରା ସେହି ଆତ୍ମସ୍ୱରୂପ ଭଗବାନଙ୍କ ତପସ୍ୟାରେ ବିଘ୍ନ ଘଟାଇ ପାରିଲେ ନାହିଁ। ହେ ନାରଦ, ଶଙ୍କର ଆଦି ମହାନୁଭବମାନେ ନିଜର ରୋଷଭରା ଦୃଷ୍ଟିରେ କାମଦେବଙ୍କୁ ସିନା ଜାଳି ଦେଇପାରନ୍ତି, ହେଲେ ନିଜକୁ ଜଳାଉଥିବା କ୍ରୋଧକୁ ସେମାନେ ଜାଳିପାରନ୍ତି ନାହିଁ। କିନ୍ତୁ ସେହି କ୍ରୋଧ ନରନାରାୟଣଙ୍କର ନିର୍ମଳ ହୃଦୟରେ ପ୍ରବେଶ କରିବା ପୂର୍ବରୁ ହିଁ ଭୟରେ ଥରି ଉଠେ। ସେହିପରି ପ୍ରଭୁଙ୍କ ହୃଦୟରେ କାମ ଭଲା ପ୍ରବେଶ କରିପାରନ୍ତା କିପରି? 5 ବର୍ଷର ବାଳକ ଧ୍ରୁବ ତାଙ୍କ ପିତା ଉତ୍ତାନପାଦଙ୍କ ପାଖରେ ବସିଥିଲେ। ସେତିକିବେଳେ ତାଙ୍କ ସାବତ ମା ସୁରୁଚି ଆସି କଟୁ ବାକ୍ୟ ବାଣରେ ଧ୍ରୁବଙ୍କ ମନରେ ଭୀଷଣ ଆଘାତ ଦେଲେ। ଏତେ କମ୍ ବୟସରେ ହୋଇଥିଲେ ମଧ୍ୟ ସେ ସେହି ଗ୍ଲାନିରେ ତପସ୍ୟା କରିବା ନିମନ୍ତେ ବନକୁ ଚାଲିଗଲେ। ତାଙ୍କର ପ୍ରାର୍ଥନାରେ ପ୍ରସନ୍ନ ହୋଇ ଭଗବାନ ଆବିର୍ଭୂତ ହେଲେ ଏବଂ ଧ୍ରୁବଙ୍କୁ ଧ୍ରୁବପଦ ପ୍ରଦାନ କଲେ। ଆଜି ମଧ୍ୟ ଦିବ୍ୟ ମହର୍ଷିଗଣ ଧ୍ରୁବଙ୍କର ଚତୁର୍ଦିଗରେ ପ୍ରଦକ୍ଷିଣ କରି ତାଙ୍କର ସ୍ତୁତି ଗାନ କରୁଛନ୍ତି। ବ୍ରାହ୍ମଣମାନଙ୍କର ହୁଙ୍କାର ରୂପୀ ବଜ୍ରାଘାତରେ କୁମାର୍ଗଗାମୀ ବେଣଙ୍କର ଐଶ୍ୱର୍ଯ୍ୟ ଓ ପୌରୁଷ ଜଳି ଭସ୍ମ ହୋଇଗଲା। ସେ ନରକରେ ପଡ଼ିବାକୁ ଯାଉଥିଲେ। ଋଷିମାନଙ୍କର ପ୍ରାର୍ଥନା କ୍ରମେ ଭଗବାନ ବେଣଙ୍କର ମୃତ ଶରୀର ମନ୍ଥନରୁ ପୃଥୁ ରୂପରେ ଅବତରିତ ହୋଇ ତାହାଙ୍କୁ ନରକରୁ ଉଦ୍ଧାର କଲେ ଏବଂ ଏହି ରୂପେ ପୁତ୍ର ଶବ୍ଦକୁ ଚରିତାର୍ଥ କଲେ। ପୁତ୍ ନାମକ ନରକରୁ ଯେ ପିତାଙ୍କୁ ଉଦ୍ଧାର କରେ, ତାକୁ ପୁତ୍ର ବୋଲି କୁହାଯାଏ। ସେହି ଅବତାରରେ ଭଗବାନ ପୃଥିବୀକୁ ଗାଈ କରି ତାଠାରୁ ଜଗତ ନିମନ୍ତେ ସମସ୍ତ ପ୍ରକାର ଔଷଧି ବା ଖାଦ୍ୟ ସାମଗ୍ରୀ ଦୋହନ କଲେ। ନାଭି ରାଜାଙ୍କର ପତ୍ନୀ ସୁଦେବୀଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପେ ଜନ୍ମ ହୋଇଥିଲେ। ସେହି ଅବତାରରେ ସେ ସକଳ ଆସକ୍ତିରୁ ମୁକ୍ତ ରହି ଇନ୍ଦ୍ରିୟ ଓ ମନକୁ ଅତ୍ୟନ୍ତ ଶାନ୍ତ କରି ତଥା ନିଜ ସ୍ୱରୂପରେ ସ୍ଥିତ ହୋଇ ସମଦର୍ଶୀ ହୋଇଗଲେ ଏବଂ ଜଡ଼ଙ୍କ ପରି ହୋଇଯାଇ ଯୋଗଚର୍ଯ୍ୟା ଆଚରଣ କଲେ। ଏହି ସ୍ଥିତିକୁ ମହର୍ଷିମାନେ ପରମହଂସ ପଦ ବା ଅବଧୂତ ଚର୍ଯ୍ୟା ବୋଲି କହନ୍ତି। ତାପରେ ସେହି ଯଜ୍ଞପୁରୁଷ ମୋ ଯଜ୍ଞରେ ସୁବର୍ଣ୍ଣ କାନ୍ତିଯୁକ୍ତ ହୋଇ ହୟଗ୍ରୀବ ରୂପରେ ଅବତାର ଗ୍ରହଣ କଲେ। ଭଗବାନଙ୍କର ସେହି ବିଗ୍ରହ ହେଉଛି ବେଦମୟ, ଯଜ୍ଞମୟ ଏବଂ ସର୍ବଦେବମୟ। ତାହାରି ନାସିକାରୁ ଶ୍ୱାସ ରୂପରେ ବେଦବାଣୀ ପ୍ରକଟ ହେଲା। ଚାକ୍ଷୁଷ ମନ୍ୱନ୍ତର ଶେଷରେ ଭାବି ମନୁ ସତ୍ୟବ୍ରତ ଭଗବାନଙ୍କୁ ମତ୍ସ୍ୟ ରୂପରେ ଲାଭ କରିଥିଲେ। ସେତେବେଳେ ଭଗବାନ ପୃଥିବୀ ରୂପୀ ନୌକାରେ ଆଶ୍ରୟ ବା ଆଧାର ହୋଇଥିବାରୁ ସମସ୍ତ ଜୀବମାନଙ୍କ ମଧ୍ୟରେ ଆଶ୍ରୟ ହୋଇଯାଇଥିଲେ। ପ୍ରଳୟର ସେହି ଭୟଙ୍କର ଜଳରେ ମୋ ମୁହଁରୁ ବେଦ ଖସି ପଡ଼ିଥିଲା, କିନ୍ତୁ ମତ୍ସ୍ୟାବତାରରେ ଭଗବାନ ବେଦକୁ ଉଦ୍ଧାର କରି ସେହି ଜଳରେ ସ୍ୱଚ୍ଛନ୍ଦରେ ବିହାର କରିଥିଲେ। ଯେତେବେଳେ ମୁଖ୍ୟ ମୁଖ୍ୟ ଦେବତା ଓ ଦାନବମାନେ ଅମୃତ ପାଇବା ନିମନ୍ତେ କ୍ଷୀରସାଗରରେ ମନ୍ଥନ କଲେ, ସେତେବେଳେ ଭଗବାନ କଚ୍ଛପ ରୂପ ହୋଇ ନିଜ ପିଠିରେ ମନ୍ଦରାଚଳକୁ ଧାରଣ କରିଥିଲେ। ପିଠିରେ ପର୍ବତ ଘୂରି ଘୂରି ରଗଡ଼ି ହେବାରୁ ପ୍ରଭୁଙ୍କ ପିଠିର କୁଣ୍ଡୁ କିଛି ପରିମାଣରେ ପ୍ରଶମିତ ହୋଇଯାଇଥିଲା। ତେଣୁ ସେ କିଛି ସମୟ ସୁଖ ନିଦ୍ରାରେ ଶୋଇପଡ଼ିଥିଲେ। ତ୍ରିଲୋକର ବିରାଟ ଭୟ ଦୂର କରିବା ନିମନ୍ତେ ସେ ନୃସିଂହ ରୂପ ଧାରଣ କରିଥିଲେ। ଚଞ୍ଚଳ ଭ୍ରୁକୁଟି ଏବଂ ତୀକ୍ଷ୍ଣ ଦନ୍ତ ହେତୁ ତାହାଙ୍କର ମୁଖ ବଡ଼ ଭୟଙ୍କର ଦେଖାଯାଉଥିଲା। ତାଙ୍କୁ ଦେଖୁ ଦେଖୁ ହିରଣ୍ୟକଶିପୁ ଗଦା ହସ୍ତରେ ତାଙ୍କ ଉପରକୁ ଝପଟି ପଡ଼ିଲା। ଭଗବାନ ନୃସିଂହ ତାକୁ ଦୂରରୁ ହିଁ ଧରି ପକାଇଥିଲେ ଏବଂ ସେ ଛଟପଟ ହେଉଥିବା ଅବସ୍ଥାରେ ତାକୁ ଜଙ୍ଘରେ ପକାଇ ନଖରେ ତାର ପେଟ ଚିରି ପକାଇଥିଲେ। ଏହିପରି ଭାବରେ ସେ ତ୍ରିଲୋକର ଭୟ ହରଣ କରିଥିଲେ। ଏକ ବିରାଟ ସରୋବରରେ ମହାବଳୀ କୁମ୍ଭୀର ଗଜେନ୍ଦ୍ରର ଗୋଟିଏ ଗୋଡ଼ ଧରି ତାକୁ ଗଭୀର ଜଳକୁ ଟାଣି ନେଇଗଲା। କୁମ୍ଭୀର କବଳରୁ ମୁକ୍ତ ହେବାକୁ ଚେଷ୍ଟା କରି କରି କ୍ଳାନ୍ତ ହୋଇଯିବାରୁ ଗଜେନ୍ଦ୍ର ଅସହାୟ ହୋଇଗଲା। ତେଣୁ ସେ ଶୁଣ୍ଢରେ ପଦ୍ମ ଫୁଲଟିଏ ଧରି ଉଦ୍ଧାର ଆଶାରେ ଭଗବାନଙ୍କୁ ଡାକ ପକାଇଲା। ହେ ଆଦିପୁରୁଷ, ହେ ସକଳ ଲୋକର ସ୍ୱାମୀ, ହେ ପବିତ୍ର କୀର୍ତ୍ତି, ହେ ଶ୍ରବଣ ମାତ୍ରେକ କଲ୍ୟାଣ କରୁଥିବା ପ୍ରଭୁ। ତାର ଡାକ ଶୁଣି ଅନନ୍ତ ଶକ୍ତି ଭଗବାନ ଚକ୍ରଧର ଗରୁଡ଼ ପିଠିରେ ବସି ସେଠାକୁ ଛୁଟି ଆସିଲେ ଏବଂ ଚକ୍ର ପେଶି ନକ୍ରର ମସ୍ତକ କାଟିଦେଲେ। ଏହି ରୂପେ ଗଜେନ୍ଦ୍ରକୁ କୁମ୍ଭୀର କବଳରୁ ରକ୍ଷା କରି କରୁଣାକର ପ୍ରଭୁ ଶରଣାଗତ ଗଜେନ୍ଦ୍ରର ଶୁଣ୍ଢ ଧରି ତାକୁ ସରୋବରରୁ ଟେକି ଆଣିଲେ ଏବଂ ବିପତ୍ତିରୁ ଉଦ୍ଧାର କରିଦେଲେ। ଭଗବାନ ବାମନ ଥିଲେ ଅଦିତିଙ୍କ ପୁତ୍ରମାନଙ୍କ ମଧ୍ୟରେ ସବୁଠାରୁ ସାନ, କିନ୍ତୁ ଗୁଣ ଦୃଷ୍ଟିରୁ ସେ ଥିଲେ ସମସ୍ତଙ୍କଠାରୁ ବଡ଼। ରାଜା ବଳି ତିନିପାଦ ଭୂମି ଦାନ କରିବାକୁ ସଂକଳ୍ପ କରି ଦେବାକ୍ଷଣି ଯଜ୍ଞପୁରୁଷ ଭଗବାନ ସେହି ବାମନ ଅବତାରରେ ନିଜ ପାଦରେ ହିଁ ତ୍ରିଲୋକକୁ ମାପି ଦେଇଥିଲେ। ବାମନ ହୋଇ ସେ ତିନି ପାଦ ଭୂମି ଦାନ ମାଗିବା ବାହାନାରେ ବଳିଙ୍କ ଠାରୁ ସ୍ୱର୍ଗ ମର୍ତ୍ତ୍ୟାଦି ସକଳ ଭୂମି ତ ନେଇଗଲେ, କିନ୍ତୁ ତା ସହିତ ପ୍ରମାଣ ବି କରିଦେଲେ ଯେ ଯେଉଁ ପୁରୁଷ ସନ୍ମାର୍ଗରେ ଚାଲୁଛନ୍ତି, ତାଙ୍କୁ କେବଳ ଭିକ୍ଷା ମାଗି ହିଁ ଐଶ୍ୱର୍ଯ୍ୟଚ୍ୟୁତ କରାଯାଇପାରେ। ସମର୍ଥ ପ୍ରଭୁ ମଧ୍ୟ ନିଜର ପ୍ରଭୁତ୍ୱ ବଳରେ ତାଙ୍କୁ ସମ୍ପଦଚ୍ୟୁତ କରିବା ଅନୁଚିତ ହେବ। ଦୈତ୍ୟରାଜ ବଳି ଭଗବାନଙ୍କ ପାଦ ପ୍ରକ୍ଷାଳନ କରି ତାଙ୍କର ଚରଣୋଦକ ଶିରରେ ଧାରଣ କଲେ ଏବଂ ଦେବତାମାନଙ୍କର ଆଧିପତ୍ୟ ବା ଇନ୍ଦ୍ରପଦ ମଧ୍ୟ ଲାଭ କଲେ। କିନ୍ତୁ ଏହା ବଳିଙ୍କ ପାଇଁ କୌଣସି ବିଶେଷ ପୁରୁଷାର୍ଥର କାର୍ଯ୍ୟ ନଥିଲା। ତାଙ୍କର ବିଶେଷ ପୁରୁଷାର୍ଥ କେବଳ ଏତିକି ଥିଲା ଯେ ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବାରଣ ସତ୍ତ୍ୱେ ନିଜର ପ୍ରତିଜ୍ଞାର ବିପରୀତ କୌଣସି କାର୍ଯ୍ୟ କରିବାକୁ ପ୍ରସ୍ତୁତ ନ ହୋଇ ସକଳ ବୈଭବ ସମେତ ନିଜକୁ ମଧ୍ୟ ଭଗବାନଙ୍କର ବୋଲି ସ୍ୱୀକାର କରି ନିଜେ ତାଙ୍କରି ଚରଣରେ ସମର୍ପିତ ହୋଇଗଲେ। ହେ ନାରଦ, ତୁମର ଅତ୍ୟନ୍ତ ପ୍ରେମ ଭାବରେ ଭଗବାନ ପରମ ପ୍ରସନ୍ନ ହୋଇ ହଂସ ରୂପରେ ତୁମକୁ ଯୋଗ, ଜ୍ଞାନ ଓ ଆତ୍ମତତ୍ତ୍ୱ ପ୍ରକାଶିତ କରୁଥିବା ଭାଗବତ ଧର୍ମ ଉପରେ ଉପଦେଶ ଦେଇଥିଲେ। ସେହି ଭକ୍ତି ଯୋଗ ରୂପୀ ଭାଗବତ ଧର୍ମ କେବଳ ଭଗବାନ ବାସୁଦେବଙ୍କର ଶରଣାଗତ ଭକ୍ତମାନଙ୍କୁ ସହଜରେ ମିଳିଥାଏ। ସ୍ୱୟମ୍ଭୁବ ଆଦି ମନ୍ୱନ୍ତରରେ ସେହି ଭଗବାନ ହିଁ ମନୁ ରୂପରେ ଅବତାର ନେଇ ମନୁବଂଶର ରକ୍ଷା କରନ୍ତି ଏବଂ ନିଜର ସୁଦର୍ଶନ ଚକ୍ରରେ ତେଜ ପରି ଦଶ ଦିଗରେ ଅବାଧ ପ୍ରଭାବ ବିସ୍ତାର କରି ନିଷ୍କଣ୍ଟକ ରାଜ୍ୟରେ ରାଜୁତି କରନ୍ତି। ତ୍ରିଲୋକ ଉପରେ ଥିବା ସତ୍ୟଲୋକ ପର୍ଯ୍ୟନ୍ତ ମଧ୍ୟ ତାଙ୍କରି ଚରିତର କମନୀୟ କୀର୍ତ୍ତି ବିସ୍ତୃତ ହୋଇଯାଏ ଏବଂ ଏହି ରୂପରେ ସେ ବେଳେବେଳେ ପୃଥିବୀର ଭାବ ରୂପେ ରହିଥିବା ଦୁଷ୍ଟ ରାଜାମାନଙ୍କୁ ମଧ୍ୟ ଦମନ କରନ୍ତି। ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ସ୍ୱୟଂ କୀର୍ତ୍ତି ସ୍ୱରୂପ। ଧନ୍ୱନ୍ତରୀ ଅବତାର ନେଇ ଭଗବାନ ସମସ୍ତ ରୋଗ ଦୂର କରିଦିଅନ୍ତି। ତାହାଙ୍କ ନାମ ନେବା ମାତ୍ରେ ହିଁ ରୋଗ ଦୂର ହୋଇଯାଏ। ଏହି ଅବତାରରେ ସେ ଦେବତାମାନଙ୍କୁ ଅମୃତ ପ୍ରଦାନ କଲେ ଏବଂ ଦୈତ୍ୟମାନଙ୍କୁ ହରଣ କରି ନେଇଥିବା ଯଜ୍ଞ ଭାଗ ଦେବତାମାନଙ୍କୁ ପୁନଃ ପ୍ରଦାନ କରାଇଲେ। ସେ ହିଁ ଜଗତରେ ଆୟୁର୍ବେଦ ପ୍ରଚଳନ କରିଥିଲେ। ବ୍ରାହ୍ମଣ ଦ୍ରୋହୀ କ୍ଷତ୍ରିୟ ରାଜାମାନଙ୍କର ଆର୍ଯ୍ୟ ମର୍ଯ୍ୟାଦା ଲଙ୍ଘନ କରି କରି ଏବଂ ଦୈବବଶତଃ ନିଜର ବିନାଶ ନିମନ୍ତେ ବୁଦ୍ଧି ପାଇଁ ପୃଥିବୀର କଣ୍ଟକ ହୋଇଯିବାରୁ ସେମାନଙ୍କୁ ନାଶ କରିବା ନିମନ୍ତେ ଭଗବାନ ମହାପରାକ୍ରମୀ ପରଶୁରାମ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ନିଜର ତୀକ୍ଷ୍ଣ ଧାର ପରଶୁରେ ସେମାନଙ୍କୁ ଭୟଙ୍କର ଭାବରେ ଏକବିଂଶ ବାର ସଂହାର କଲେ। ଆମ୍ଭମାନଙ୍କୁ କୃପା କରିବା ନିମନ୍ତେ ହିଁ ମାୟାପତି ଭଗବାନ ନିଜର କଳା ବା ଅଂଶ ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣଙ୍କର ସହିତ ଶ୍ରୀରାମ ରୂପେ ଇକ୍ଷ୍ୱାକୁ ବଂଶରେ ଅବତୀର୍ଣ୍ଣ ହୋଇଥିଲେ। ସେହି ଅବତାରରେ ସେ ପିତାଙ୍କ ଆଦେଶ ପାଳନ କରିବା ନିମନ୍ତେ ନିଜର ପତ୍ନୀ ଓ ଭାଇ ଲକ୍ଷ୍ମଣଙ୍କ ସହିତ ବନବାସ କରିବାକୁ ଚାଲିଗଲେ। ସେହି ବନବାସ କାଳରେ ତାଙ୍କ ସହିତ ଶତ୍ରୁତା କରି ରାବଣ ତାଙ୍କରି ହାତରେ ନିହତ ହେଲା। ତ୍ରିପୁର ବିମାନକୁ ଜାଳିଦେବା ପାଇଁ ରୁଦ୍ର ଯେପରି ପ୍ରଚଣ୍ଡ କ୍ରୋଧିତ ହୋଇଥିଲେ, ଶତ୍ରୁନଗରୀ ଲଙ୍କାକୁ ଭସ୍ମ କରିଦେବା ପାଇଁ ରାମ ସେହିପରି କ୍ରୋଧିତ ହୋଇ ସମୁଦ୍ର ତଟରେ ପହଞ୍ଚିଗଲେ। ସୀତା ବିଚ୍ଛେଦ ଜନିତ ବର୍ଦ୍ଧିତ କ୍ରୋଧାଗ୍ନିରେ ରାମଙ୍କର ଚକ୍ଷୁ ଏତେ ଲାଲ ହୋଇଯାଇଥାଏ ଯେ ତାଙ୍କ ଦୃଷ୍ଟି ପଡ଼ୁ ପଡ଼ୁ ହିଁ ସମୁଦ୍ରର ମକର, କୁମ୍ଭୀର, ସର୍ପ ଆଦି ଜୀବ କ୍ରୋଧାଗ୍ନିର ଜ୍ୱାଳାରେ ଛଟପଟ ହେଲେ। ତାହା ଦେଖି ସମୁଦ୍ର ଭୟରେ ଥରହର ହୋଇ ତାଙ୍କୁ ଲଙ୍କା ଯିବାକୁ ମାର୍ଗ ଦେଇଦେଲା। ଇନ୍ଦ୍ରଙ୍କ ବାହନ ଐରାବତ ଯେତେବେଳେ ରାବଣକୁ ଆକ୍ରମଣ କରିଥିଲା, ସେତିକିବେଳେ ରାବଣର କଠୋର ଛାତିରେ ବାଜି ତାର ଦାନ୍ତ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଚାରିଆଡ଼େ ବିଛେଇ ହୋଇ ପଡ଼ିଗଲା। ତା ଫଳରେ ଦିଗ ବିଦିଗ ଧଳା ହୋଇଯିବାରୁ ଦିଗ୍ବିଜୟୀ ରାବଣ ଗର୍ବରେ ହସି ଉଠିଥିଲା। ରାମଙ୍କ ପତ୍ନୀ ସୀତାଙ୍କୁ ଚୋରାଇ ନେବା ପରେ ସେହି ରାବଣ ଆହୁରି ଗର୍ବରେ ଫୁଲି ଉଠିଲା। କିନ୍ତୁ ଯୁଦ୍ଧକ୍ଷେତ୍ରକୁ ଆସି ରାମଙ୍କର ଧନୁଷ୍ଟଙ୍କାର ଶୁଣିବା ମାତ୍ରେ ତାର ସେହି ଗର୍ବ ପ୍ରାଣ ସହିତ କେଉଁଆଡ଼େ ବିଲୀନ ହୋଇଗଲା। ଯେତେବେଳେ ଦଳ ଦଳ ଦୈତ୍ୟ ପୃଥିବୀକୁ କର୍ଷଣ ଦେଇ ଚାଲିବେ, ସେତେବେଳେ ପୃଥିବୀର ଭାର ଲାଘବ କରିବା ନିମନ୍ତେ ସ୍ୱୟଂ ଆନନ୍ଦନିଧି ଭଗବାନ ନିଜ କଳାରେ ଅବତୀର୍ଣ୍ଣ ହୋଇ ଗୌରବବର୍ଣ୍ଣ ଶ୍ରୀ ବଳରାମ ରୂପରେ ତଥା ଶ୍ୟାମବର୍ଣ୍ଣ ଶ୍ରୀକୃଷ୍ଣ ରୂପରେ ପରିଚିତ ହେବେ। ନିଜର ମହିମା ପ୍ରକଟ କରିବାକୁ ସେମାନେ ଏତେ ଅଦ୍ଭୁତ ଲୀଳା କରିବେ ଯେ ସଂସାରର ଲୋକେ ସେସବୁ ଲୀଳାର ରହସ୍ୟ ବୁଝିବାକୁ ଆଦୌ ସମର୍ଥ ହୋଇପାରିବେ ନାହିଁ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟସ୍କନ୍ଧେ ବ୍ରହ୍ମନାରଦ ସଂବାଦେ ସପ୍ତମୋऽଧ୍ୟାୟଃ।